ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହେଇଛି। କାର୍ତ୍ତିକ ବ୍ରତ ପାଇଁ ଏବଂ ହବିଷ ପାଳନ ପାଇଁ ମା ମାନେ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆସିକି ପୁରୀରେ ପହଞ୍ଚିଛନ୍ତି। ଆମର ଧର୍ମୀୟ ପରମ୍ପରା ଯାହା ଅଛି, ସଂସ୍କୃତିର କଥା ଯାହା ଅଛି, କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ସର୍ବାଧିକ ପୁଣ୍ୟ ମିଳେ ଏବଂ ମୋକ୍ଷତା ଆଡ଼କୁ ମଣିଷକୁ ନେଇକି ଯାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସାନ୍ନିଧ୍ୟରେ, ତାଙ୍କରି ପାଖରେ ବ୍ରତ ପାଳନ କରିବାର ସୌଭାଗ୍ୟ ଅର୍ଜନ କରିବାକୁ ମା ମାନେ ବହୁ ଦୂରରୁ ଏଠିକି ଆସିଛନ୍ତି। ଏବଂ ବିଶେଷ କରିକି ଆଜି ପାଖାପାଖି 2500ରୁ ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ 5ଟି ସ୍ଥାନରେ ତାର ବ୍ୟବସ୍ଥା କରାହେଇଛି। ଏବଂ ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ, କିଛି ସମୟ ପୂର୍ବରୁ ଆମର ସଂସ୍କୃତି ବିଭାଗର ମନ୍ତ୍ରୀ ବି ସେ କଥା କହୁଥିଲେ, ଅଧିକ 70 ଲକ୍ଷ, ପାଖାପାଖି 3 କୋଟି 30 ଲକ୍ଷ ଟଙ୍କାର ଖର୍ଚ୍ଚର ଆୟୋଜନ କରାହେଇଛି ସରକାରଙ୍କ ତରଫରୁ। ସେମାନେ ଯେମିତି ସୁରୁଖୁରୁରେ ରହିବେ, ଭଲରେ ତାଙ୍କର ବ୍ରତ ପାଳନ କରିବାର ସ୍ଥିତି ରହିବ, ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ ଯେମିତି ଅଲଗା ଭାବରେ ଯାଇ କରିପାରିବେ, ସୁନ୍ଦର ଭାବରେ କରିପାରିବେ, ପ୍ରତିଦିନ ମହାପ୍ରସାଦ ସେବନର ଯେଉଁ ବ୍ୟବସ୍ଥା ହେଇପାରିବ, ଇଏ ସମସ୍ତ କଥାକୁ ଅତ୍ୟନ୍ତ ସୁଚାରୁ ରୂପେ ଦେଖିବା ପାଇଁ ଜିଲ୍ଲାର ପ୍ରଶାସନ ତାଙ୍କର ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ବି ଲଗେଇଛନ୍ତି। ନଜର ରଖାହେଇଛି ଯେ କୌଣସି ଜଣେ ବି ମାଙ୍କର କୌଣସି ଅସୁବିଧା ନ ହଉ, ତ୍ରୁଟି ବିଚ୍ୟୁତି କିଛି ଆମ ସେବାରେ ନ ହଉ। ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ବି କାମ କରୁଛନ୍ତି। ଏ ସବୁ କଥାକୁ ନେଇକି ଆମେ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ କେମିତି ମା ମାନେ ଠିକ ଢଙ୍ଗରେ ମାସେ କାଳ ତାଙ୍କର ବ୍ରତ କରିବେ ଏବଂ ବ୍ରତ ସାରିକି ଭଲରେ ଖୁସି ମନରେ ପୁଣ୍ୟ ଅର୍ଜନ କରିକି ପୁଣି ଘରକୁ ଫେରିବେ, ଯାହାଫଳରେ କି ଇଏ ଜାତିର ମଙ୍ଗଳ ହବ, ତାକୁ ଲକ୍ଷ୍ୟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ସଂସ୍କୃତି ବିଭାଗ ସମସ୍ତ ଆୟୋଜନ କରିଛି। ଏବଂ ଆମେ ଏଥିରେ ନିଶ୍ଚିତ ଭାବରେ ଆମେ ସ୍ଥିର ଏବଂ ଏ କଥାକୁ ବିଶ୍ୱାସ କରୁଛୁ ଯେ ଏଇ ମାସେ କାଳ ଯାହା ପ୍ରଚେଷ୍ଟା ତ କରାଯିବ, କୌଣସି ମତେ ବ୍ରତ ପାଳନରେ କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର ତ୍ରୁଟି ନ ହଉ।
ପବିତ୍ର ଦିନ ଆଜି, ଶୁଭ ଦିନ ଆଜି। ଆଜି କାର୍ତ୍ତିକ ପୂର୍ଣ୍ଣିମାର ଆରମ୍ଭ, ହବିଶାଳୀର ଆରମ୍ଭ ଆଜି। ମା ମାନେ ଆଜି 4-5ଟା ଜିଲ୍ଲାରୁ ଆଜି ମା ମାନେ ଆସିଛନ୍ତି ଏବଂ ପ୍ରତିବର୍ଷ ଭଳି ମା ମାନଙ୍କର ଯେଉଁ ଆଶା ଥାଏ, କେମିତି ପୁରୀ ଯିବୁ, ଧାମରେ ରହିବୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରସାଦ ସେବନ କରିବୁ ଏବଂ ଯାହା ଯାହା ସବୁ ସୁବିଧା ରହିଛି, ସରକାରୀ ସୁବିଧା ପାଇକି ଆମେ କେମିତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଦିନ ଦର୍ଶନ କରିବୁ ଏବଂ ଏଇ ଯେଉଁ ପବିତ୍ର ମାସର ପୁଣ୍ୟ ଲାଭ କରିକି ପୁଣି ଆମେ ନିଜ ନିଜ ଘରକୁ ଫେରିବୁ, ତା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିଲେ, ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, ସଂସ୍କୃତି ମନ୍ତ୍ରୀ ଆସିଥିଲେ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଆସିଥିଲେ। ତାଙ୍କର ବିଭାଗର ଅଧୀନରେ ଏଇସବୁ କାମ ଗୁଡ଼ା ହେଇଛି ଏବଂ ମୁଁ ଆଶା କରୁଛି ଯେ ଏଇ ବର୍ଷ ଗଲା ବର୍ଷ ଭଳି ହେବ ନାହିଁ। ଏଇ ବର୍ଷ ନିଶ୍ଚୟ ତ୍ରୁଟିବିହୀନ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ହବିଶାଳୀ ମା ମାନେ ଯେଉଁମାନେ ଆସିଛନ୍ତି, ତ୍ରୁଟିବିହୀନ ବ୍ୟବସ୍ଥା ହେବ ବୋଲି ମୁଁ ଆଶା କରୁଛି।